ନମସ୍କାର, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ହାସ୍ୟ କବି ସମ୍ମିଳନୀର ଆଉ ଗୋଟେ ଭୟଙ୍କର ଅଧ୍ୟାୟକୁ। ଡେରି ହେଉ ପଛେ, ଡେରି ହେଉ ପଛେ, ଚିଟ୍ ଫଣ୍ଡ କିଆରୀରେ ସିବିଆଇ ଆସି ପକେଇଲା ଦିନୁ ଜାଲ, ସାନ ବଡ଼ ମାଛ ପଡ଼ିଲେଣି ଭଲ ଭଲ। ବିଲ୍ଡର, ମାଫିଆ, ନେତା, ଲେଖକ, ସାମ୍ବାଦିକ ସର୍ବେ ଆତଙ୍କିତ ଶୁଣି କିଳିକିଳା ରଡ଼ି, ସିବିଆଇ ଆସେ ମାଡ଼ି, ସିବିଆଇ ଆସେ ମାଡ଼ି। କାମ କରୁନି ପଇସା ପ୍ରେସର ପାୱାର, କାମ କରୁନି ପଇସା ପ୍ରେସର ପାୱାର, ଭୋକ ହେଉନି ନିଦ ହେଉନି, ଆଗକୁ ପଡ଼ିବ କାହାର ପାଳି, ଚିନ୍ତା ଯାଉଛି ବଢ଼ି, ସିବିଆଇ ଆସେ ମାଡ଼ି, ସିବିଆଇ ଆସେ ମାଡ଼ି। କିଏ ପୋଡ଼ିଲାଣି ଜମିପଟା ରେକର୍ଡ, କବାଡ଼ି ବାଲାକୁ କିଏ ବିକିଲାଣି ଗାଡ଼ି, ସିବିଆଇ ଆସେ ମାଡ଼ି, ସିବିଆଇ ଆସେ ମାଡ଼ି। ଶୁଖି ଯାଇଛି ଚନ୍ଦ୍ରବଦନ, ଶୁଖି ଯାଇଛି କେତେ ଚନ୍ଦ୍ରବଦନ, କାନମୁଣ୍ଡ ଭାଁ ଭାଁ। ଆଜିର ହାସ୍ୟ କବି ସମ୍ମିଳନୀର ପ୍ରସଙ୍ଗ ସିବିଆଇର ଆ।
ବାह ବାହ।
ଚିଟ୍ ଫଣ୍ଡ ଟଙ୍କା ଖାଇ ରଜା ଗଲେ ଫୁଲି, ଧନ ବୁଡ଼େଇ ବିଚରା ପ୍ରଜା କିଲି ବିଲି। ଦେଖିବାକୁ ଠିକ ତାଙ୍କରି ଭଳିଆ, ମନ କିନ୍ତୁ ରଜା ପରି, ଆସିଛନ୍ତି କବି ଦୁର୍ବଳିଆ।
ଭଳିଆ।
ରଜା ଭଳିଆ ଦେଖାଯାଉଛନ୍ତି।
ସିବିଆଇ ଖୋଜେ କଲ ରେକର୍ଡ, ସିବିଆଇ ଖୋଜେ କଲ ରେକର୍ଡ, ଇମେଲ ଚାଟିଂ, କୋଉ ଗଳା ଦେଇ ଟଙ୍କା ଯାଇଛି ଭସ ଭସ, କୋଉ ଗଳା ଦେଇ ଟଙ୍କା ଯାଇଛି ଭସ ଭସ। ଆମ ସହିତ ଅଛନ୍ତି ଆଡଭାନ୍ସ କବି ମିଷ୍ଟର ଭାଇରସ। ଗୋଟେ ଘାଟରେ ପାଣି ପିଆଉଛି ଛେଳି, ସାପ ଆଉ ବାଘ, ସିବିଆଇ ଉପରେ ବଢି ଯାଇଛି ଅନେକ ଲୋକଙ୍କ ରାଗ।
ରାଗ।
ଆମ ସହ ଅଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି, ତାକୁ କରିବା ପାଇଁ କି ଜଙ୍ଗ। ଏବେ ଟିଭିରୁ ଦେଖି ଅଧିକାଂଶ ଘରଣୀ ଡରାନ୍ତି କହିକି, ବେଶୀ ପାଟି କଲେ କହିଦେବି ସିବିଆଇ କି। ସିବିଆଇ କାଳେ କରିଦବ ସର୍ବନାଶ ଭାଇ, ସିବିଆଇ କାଳେ ଘରେ ପଶି କରିଦବ ସର୍ବନାଶ, ସେଇ ଡରରେ ଆଜି ପଳେଇ ଆସିଛନ୍ତି କବି ଶ୍ରୀଯୁକ୍ତ ସତ୍ୟାନାଶ। ଆମ ଓଡ଼ିଶାରେ ସିବିଆଇ ତଦନ୍ତ ପରେ ଯଦିଓ ଅନ୍ୟମାନେ ଅଧିକ ଖାଇଛନ୍ତି, ସନ୍ଦେହ ଘନୀଭୂତ ହେଇଛି ବେଶୀ ନେତାଙ୍କ ଉପରେ।
ନେତାଙ୍କ ଉପରେ।
ଆନ୍ଧ୍ରରେ ବାତ୍ୟା ପରେ, ଗଲା ବାତ୍ୟା ପରେ ନେତା ଆବଶ୍ୟକ ବୋଲି ଗୋଟେ ବିଜ୍ଞାପନ ବାହାରିଲା ଇଣ୍ଟରନେଟରେ। ତାକୁ ପଢି ବହୁ ଓଡ଼ିଆ ଲେଖିଲେ, ତାକୁ ପଢି ବହୁ ଓଡ଼ିଆ ଲେଖିଲେ, ଭାଇ ଆମ ନେତାଙ୍କୁ ନେଇ ଯାଆନ୍ତୁ। ଲେଖିଲା ବାଲା ଭିତରେ ଥିଲେ ନେତାଙ୍କ ପତ୍ନୀ। ଭାବିଲେ ସେ ଯୁଆଡେ ହେଲେ ଯାଆନ୍ତୁ, ସିବିଆଇ ଆରୁ ବଞ୍ଚି ଯାଆନ୍ତୁ। ଏବେ ଶ୍ରୀ ଦୁର୍ବଳିଆ ତାଙ୍କ କବିତା ଗାଆନ୍ତୁ।
ଥାନାରେ ହୋଇଛି ଟଙ୍ଗା,
ଆହା କି ସୁର!
ତୋ ହାତ କଡ଼ି, ସିବିଆଇ କରି
ରାହା ପାଉନି ଟିକେ।
ଆସୁଛି ମାଡ଼ି।
ମାଡ଼ି। ବାह ବାହ ବାହ।
ଥାନାରେ ହୋଇଛି ଟଙ୍ଗା ତୋ ହାତ କଡ଼ି, ସିବିଆଇ କରି ଆସୁଛି ମାଡ଼ି। ଥାନାରେ ହୋଇଛି ଟଙ୍ଗା ତୋ ହାତ କଡ଼ି, ସିବିଆଇ କରି ଆସୁଛି ମାଡ଼ି। ତତେ ଘରେ କହିଲେଣି ଯାରେ ଯାରେ ଯାରେ, ପ୍ରମାଣ ଦବାକୁ ଯା।
ବାह ବାହ ବାହ,
ତତେ ଘରେ କହିଲେଣି ଯାରେ ଯାରେ ଯାରେ, ପ୍ରମାଣ ଦବାକୁ ଯା। ତତେ ଲୋକେ କହିଲେଣି ବାରେ ବାରେ ବାରେ, ଏଣିକି କହିବେ ଆହା। କେତେ ଦିନ ଖେଳୁଥିବୁ ତୁ ବାଗୁଡ଼ି ରେ, ତୁ ବାଗୁଡ଼ି। ଥାନାରେ ହୋଇଛି ଟଙ୍ଗା ତୋ ହାତ କଡ଼ି, ସିବିଆଇ କରି ଆସୁଛି ମାଡ଼ି।
ବାह ବାହ, ବହୁତ ବଢିଆ, ବହୁତ ବଢିଆ।
କେତେ କେତେ ସଂସ୍ଥା ପୁଣି ନବ ଦିଗନ୍ତ, ସାଂସଦ ରାମଚନ୍ଦ୍ର ବିଜେଡି ସାଂସଦ।
ବାହ ବାହ ବାହ।
ଭକ୍ତି ଗୀତଟା ପୁରା ଆଉ।
ତାଙ୍କ ସଙ୍ଗେ ଅଛନ୍ତି ବି ପୂର୍ବ ବିଧାୟକ, କେନ୍ଦୁଝର ଏରିଆର ସୁବର୍ଣ୍ଣ ନାୟକ।
ବାह ବାह ବାହ, ବହୁତ ବଢିଆ, ବହୁତ ବଢିଆ।
ଏବେ ବିଜେଡି ଦଳରୁ ଯାରେ ଯାରେ ଯାରେ, ମୁଖିଆ ତଡ଼ିଲେ ଯା।
ବାह ବାହ ବାହ, ବହୁତ ବଢିଆ।
ଏବେ ବିଜେଡି ଦଳରୁ ଯାରେ ଯାରେ ଯାରେ, ମୁଖିଆ ତଡ଼ିଲେ ଯା, ତତେ ଆଉ ମିଳିବନି ଚାହାରେ ଚାହାରେ ଚାହାରେ, ଆଉ ମିଳିବନି ଚାହା।
ଦୁଃଖ ଦୁଃଖ।
ପିରିୟଡ ସରିଗଲା, ଦେଲେ ସେ ତଡ଼ିରେ, ଦେଲେ ସେ ତଡ଼ି। ଥାନାରେ ହୋଇଛି ଟଙ୍ଗା ତୋ ହାତ କଡ଼ି, ସିବିଆଇ କରି ଆସୁଛି ମାଡ଼ି। ବିଜେପିର ପୂର୍ବତନ ବଗର୍ତ୍ତି ହିତେଶ, ଏତିକିରେ ହୋଇ ନାହିଁ ରାମାୟଣ ସେ।
ବହି ସରିନି ଏଠି, ହଁ।
କେତେ ପୁଣି ବ୍ୟବସାୟୀ ସେଥିରେ ଅଛନ୍ତି, ବିନୀତି ଲଲାନୀ ଆଉ ଦିଲୀପ ମହାନ୍ତି।
ମାନେ ଏବେ ଜଣା ପଡୁଛନ୍ତି।
ଭାଇ ଆଉ ମିଳିବନି ରାହା ହୋ ରାହା ହୋ ରାହା ହୋ, ଆଉ ମିଳିବନି ରାହା। ଭାଇ କେହି ହେବେ ନେଇ ସାହା ହୋ ସାହା ହୋ।
ବହୁତ ବଢିଆ, ବହୁତ ବଢିଆ।
କେହି ହେବେ ନାହିଁ ସାହା।
ବାହ ବାହ ବାହ, ବହୁତ ବଢିଆ।
ଜାଣି ଜାଣି ନିଜ ଗୋଡେ ଦେଲ କୁରାଡି, ଗଲାଟି ଛିଡି। ଆଉ ପୁଣି ଅପେକ୍ଷାରେ ଶିଶୋର ପ୍ରଶାନ୍ତଙ୍କ ପାଖାପାଖି କେତେ ମିନିଷ୍ଟର।
ବାହ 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 ବାହ।
ଓ ବଡ ବଡ ମାଛ ସବୁ ମାରିଛନ୍ତି ପୋତା, ସିବିଆଇ ଜାଲୁ ଖସି ପାରିବେନି ନେତା।
ଆଉ ଗତି ନାହିଁ, ଆଉ
ଆଉ ଗତି ନାହିଁ।
ରକ୍ଷା ନାହିଁ।
ଏବେ ଦଳୁ ମୋହ ଛାଡି ଯାରେ ଯାରେ ଯାରେ, ଆଉ ରହିବନି ନା। ଏବେ ଦଳୁ ମୋହ ଛାଡି ଯାରେ ଯାରେ ଯାରେ, ଆଉ ରହିବନି ନା। ତଦନ୍ତ ଶେଷ ବେଳକୁ ନେତା ମରୁଡ଼ିରେ ମାରେ ବିରୁଡ଼ି।
ଉପାଡୁ ଉପାଡୁ ତ ପୁରା ପଦା ଆଉ।
କେତେ ଦିନ ଖେଳୁଥିବୁ ତୁ ବାଗୁଡ଼ିରେ, ତୁ ବାଗୁଡ଼ି।
ଦୁଃଖ, କୋଉଠି ଆଉ ଲୁଚିବୁ? ହଁ।
ତୁ ବାଗୁଡ଼ିରେ, ତୁ।
ବାह ବାह।
ବହୁତ ବଢିଆ, ବହୁତ ବଢିଆ, ବାହ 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 ବାହ। ସିବିଆଇ ଓଡ଼ିଶାରେ ଆଁ କରିବା ପରେ ଚିଟ୍ ଫଣ୍ଡ ଅଭିଯୁକ୍ତମାନେ ଲୁଚିଲେଣି ଘରେ। ଜଣେ ଧରା ପଡ଼ିନଥିବା ଅଭିଯୁକ୍ତ ଘରଣୀଙ୍କୁ କହିଲେ, ଭାବୁଛି ସିବିଆଇ ଆସିଲେ ପିନ୍ଧି ପକେଇବି ତମ ଶାଢୀ ଓ ଚୁଡ଼ି।
ବଢିଆ ପ୍ଲାନ୍।
ଘରଣୀ କହିଲେ, ଭଲ ଆଉ, ମୋର ଜିନି ଗଞ୍ଜି ଦେଖି ମତେ ଘରର ମୁରବୀ ଭାବି ସିବିଆଇ ନବ ଭିଡି।
ଦେଖି।
ସାରେ ଭାବିଲେ ସେମିତି ହୁଅନ୍ତା କି? ସାରେ ମନେ ମନେ ଭାବିଲେ ସେମିତି ହୁଅନ୍ତା କି? ଦିଟା ଶିକାର କରନ୍ତି ମାରିକି ଗୋଟେ ଗୁଳି। ଏବେ ମିଷ୍ଟର ଭାଇରସଙ୍କର ପାଳି।
ସ୍ୱାଗତ ସ୍ୱାଗତ।
ଘରେ ମୋର ପଶୁ ପଛେ ସିବିଆଇ ଦଳ, ଜେରା କରି ମତେ ପଛେ କରୁ ଝାଳ ନାଳ।
ଆହା। ବାह ବାହ।
ବିଜେଡି ଦଳରେ ନବୀନ ବଳରେ, ବିଜେଡି ଦଳରେ ନବୀନ ବଳରେ, ଖାଇଗଲୁ ଟଙ୍କା କୋଟି କୋଟି, ସାଧାରଣ ଜନତାଙ୍କୁ ଲୁଟି ଖାଇଗଲୁ ଟଙ୍କା କୋଟି କୋଟି। ସିବିଆଇ କଲା ଯେବେ ଧାଇଁଲେ ନବୀନ ଦିଲ୍ଲୀ ହୋଇ କି ଛାନିଆ। ସିବିଆଇ କଲା ଯେବେ ଧାଇଁଲେ ନବୀନ ଦିଲ୍ଲୀ ହୋଇ କି ଛାନିଆ। ଛାତି ତାଙ୍କ ହେଲା ଦକ ଦକ, ଛାତି ତାଙ୍କ ହେଲା ଦକ ଦକ, ଧଳା କୁର୍ତ୍ତା ହୋଇବ କଳଙ୍କ, ସତେ ହୋଇବ କଳଙ୍କ।
ସତେ। ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ସିବିଆଇ ମୋର ନାଁ, ସିବିଆଇ ମୋର ନାଁ।
ହଁ ହଁ
ଏ ଓଡ଼ିଶା ରାଇଜେ ଦୁର୍ନୀତି ଖାଇବା ଦେଖିକି ମୋର ବଡ ହୋଇଗଲା ଆଁ। ସିବିଆଇ ମୋର ସିବିଆଇ ମୋର ନାଁ।
ପୁରା ହାଁ କରିକି ରହିଯାଇଥିବ।
ଓଡ଼ିଶାରେ ଯେତେ ଏମଏଲଏ ଏମପି, ଓଡ଼ିଶାରେ ଯେତେ ଏମଏଲଏ ଏମପି ଲୋକଙ୍କ ଟଙ୍କାକୁ ଖାଆନ୍ତି ଖୁମ୍ପି, ଲୋକଙ୍କ ଟଙ୍କାକୁ ଖାଆନ୍ତି ଖୁମ୍ପି, ଏବେ ଦୁର୍ନୀତି ପଙ୍କରେ ହଉଛନ୍ତି ସବୁ ଘାଣ୍ଟି, ଏବେ ଦୁର୍ନୀତି ପଙ୍କରେ ହଉଛନ୍ତି ସବୁ ଘାଣ୍ଟି। ଭାବିଲି ଏଭଳି ନେତାଙ୍କୁ ଖାଇଲେ ହରେ ଗନ୍ଧେଇ ହବ ମୋ ପାଟି, ହରେ ଗନ୍ଧେଇ ହବ ମୋ ପାଟି। ଶପଥ କରିଲି ଯାହା ବି ହଉ ଏ ନେତାଙ୍କୁ ଖାଇବି, ପାଟି ହଉ ପଛେ କାଦୁଅ ପଙ୍କ, ଓଡ଼ିଶା ରାଇଜୁ ନିର୍ମୂଳ କରିବି ଦୁର୍ନୀତି ଟିଙ୍କ, ଓଡ଼ିଶା ରାଇଜୁ ନିର୍ମୂଳ କରିବି ଦୁର୍ନୀତି ଟିଙ୍କ। ପ୍ରଥମେ ପଡ଼ିଲା ନଜର ମୋର ପ୍ରଶାନ୍ତ ଦାସ, ଯାହାଙ୍କ ଉପରେ ପ୍ୟାରୀ ବାବୁଙ୍କର ପୁରା ବିଶ୍ୱାସ, ଯାହାଙ୍କ ଉପରେ ପ୍ୟାରୀ ବାବୁଙ୍କର ପୁରା ବିଶ୍ୱାସ। ପ୍ରଶାନ୍ତ ଦାସକୁ ଖାଇଲା ବେଳକୁ ଟିକେ ଟାଣ ଲାଗିଲା ଅଧିକା, ତଥାପି ତାକୁ ମୁଁ ଚୋବାଇ ଖାଇଲି ସି ସୋରର ଚୁଡ଼ା ପାଉଡର ପରିକା, ଚୁଡ଼ା ପାଉଡର ପରିକା।
ବଢିଆ ବଢିଆ, ବହୁତ ବଢିଆ।
ତାପରେ ଦେଖିଲି ପ୍ରଦୀପ ସେଠୀ ଟଙ୍କା ଖାଉଛି କୋଟି କୋଟି। ତାପରେ ଦେଖିଲି ପ୍ରଦୀପ ସେଠୀ ଟଙ୍କା ଖାଉଛି କୋଟି କୋଟି, ତାକୁ ମୋଡି ମାଡ଼ିକି ଧରିଲା ବେଳକୁ କରିଦେଲା ସିଏ ଦୁଇ, ତାକୁ ମୋଡି ମାଡ଼ିକି ମୁଁ ଧରିଲା ବେଳକୁ କରିଦେଲା ସିଏ ଦୁଇ। ଏତିକି ବେଳେ ଦେଖିଲି ତା ଭିତରେ ଘାଣ୍ଟି ହଉଛି ଆମ ବାଙ୍କି ବିଧାୟକ ପ୍ରଭାତ ଭାଇ। ପ୍ରଭାତ ତ୍ରିପାଠୀଙ୍କ ପରେ ପରେ ସିଧା ପଶିଲି ରାମଚନ୍ଦ୍ରଙ୍କର ଘରେ। ପ୍ରଭାତୀ ତ୍ରିପାଠୀଙ୍କ ପରେ ପରେ ସିଧା ପଶିଲି ରାମଚନ୍ଦ୍ରଙ୍କର ଘରେ। ମତେ ଫୁଟାଣି ମାରିକି କହିଲେ, ମୁଁ ରାମଚନ୍ଦ୍ର ହାଁସଦା, ମୁଁ ଜମା କରିନାହିଁ ଏ ଚିଟ୍ ଫଣ୍ଡ ଧନ୍ଦା, ମୁଁ ଜମା କରିନାହିଁ ଏ ଚିଟ୍ ଫଣ୍ଡ ଧନ୍ଦା। ତାଙ୍କୁ ମାରିଲି ଦି ଚାରି ତଣ୍ଟିଆ, ଦି ଚାରି ବିଧା, ହୋଇଗଲେ ସିଏ ସିଧା। ବିଜେଡି ଦଳରୁ ତଡା ଖାଇ ସିଏ ହୋଇଛନ୍ତି ଏବେ ବନ୍ଧା। ତାପରେ ଖାଇଲି ଏକା ଥରକେ ଦୁଇ ଦୁଇଟା ପୂର୍ବତନ ବିଧାୟକ, ଜଣେ ହିତେଶ ବଗର୍ତ୍ତି ଆଉ ଜଣେ ସୁବର୍ଣ୍ଣ ନାୟକ।
ପଡିଛନ୍ତି
ସୁବର୍ଣ୍ଣ ନାୟକ। ଆଉ ଯେତେ ଅଛ ଏମଏଲଏ ଏମପି, ଗରିବର ଟଙ୍କା ଖାଉଛ ଖୁମ୍ପି। ଆଉ ଯେତେ ଅଛ ଏମଏଲଏ ଏମପି, ଗରିବର ଟଙ୍କା ଖାଉଛ ଖୁମ୍ପି, ଆସିବ ତମର ପାଳି, ଗୋଟି ଗୋଟି କିରି ସବୁ ମୁଁ ଦେବି ଗିଳି। ହଉଥିବ ହଁ ହଁ, ମୁଁ ସିବିଆଇ, ମୁଁ ସିବିଆଇ, ମୁଁ ସିବିଆଇ।
ବହୁତ ବଢିଆ, ବହୁତ ବଢିଆ। ବହୁ ଲୋକଙ୍କର ଦାବି, ଏ ତଦନ୍ତକୁ ଦେଖି ବହୁ ଲୋକଙ୍କର ଦାବି, ଚୋରଙ୍କୁ ଧରିଲେ କି ଲାଭ, ଆଗକୁ କୁହ ଆମ ଟଙ୍କା କେବେ ମିଳିବ?
ସେଇଟା ଠିକ।
ଆରେ ଭାଇ, ଦେଇଥିବା ଚୁମା ଫେରା ଯାଇପାରେ, କିନ୍ତୁ ପିଆ ଯାଇଥିବା ମଦ କଣ ଫେରେଇ ହବ? ଭାଗ ବାଣ୍ଟି ପିଇଛନ୍ତି ସର୍ବେ, ଆଉ ଯାହା ଅଛି ଚକିରେ, ବହୁ ଖବରକାଗଜ ଟିଭିରେ ବିଜ୍ଞାପନ ବଜେଇଛନ୍ତି ବାକିରେ। ରେକର୍ଡ ପତ୍ର କମ, ରେକର୍ଡ ପତ୍ର କମ, ହିସାବ ହେଇଛି ପାଟିରେ। ଏବେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି, ନିଆଁ ଚେଙ୍ଗିବେ ସେ ଭାଟିରେ।
ସିବିଆଇ ର ଆରେ ଭାଇ, ସିବିଆଇ ର ଆ,
ବାବା,
ସିବିଆଇ ର ଆରେ ଭାଇ, ସିବିଆଇ ର ଆ, ସିବିଆଇ ର ଆ। ଭିତରେ ଯିଏ ଥରେ ପଶିଛି, ଭିତରେ ଯିଏ ଥରେ ପଶିଛି, ଭୁଲିଛି ବୋପା ନା। ସିବିଆଇ ର ଆ, ସିବିଆଇ ର ଆ, ସିବିଆଇ ର ଆରେ ଭାଇ, ସିବିଆଇ ର ଆ। ଆ ଭିତରେ କେତେ ପଶିବ କରିବେ ଯଦି ହଁ, ଆ ଭିତରେ କେତେ ପଶିବେ କରିବେ ଯଦି ହଁ। ସିବିଆଇ ର ଆ, ସିବିଆଇ ର ଆ, ସିବିଆଇ ର ଆରେ ଭାଇ, ସିବିଆଇ ର ଆ। ଭିତରେ ଯିଏ ଥରେ ପଶିଛି ଭୁଲିଛି ବୋପା ନା।
ବାह ବାह ବାହ, ବହୁତ ବଢିଆ, ବହୁତ ବଢିଆ।
କିଏ କହୁଛି ସିବିଆଇ ଟା ଗୋଟେ ବାବନା ଭୂତ, କିଏ କହୁଛି ସିବିଆଇ ଟା ଗୋଟେ ବାବନା ଭୂତ, ଟାଇମ ଦେଖି ଏମିତି ଆସେ ବାଘ ଭଳି ଆସେ ତ, ଟାଇମ ଦେଖି ଏମିତି ଆସେ ବାଘ ଭଳି ଆସେ ତ। କିଏ କହୁଛି ଏହାକୁ ପୁଣି ସାକ୍ଷାତ ଯମଦୂତ, କିଏ କହୁଛି ଏହାକୁ ପୁଣି ସାକ୍ଷାତ ଯମଦୂତ।
ରାଜରାସ୍ତାରେ ଘୋଷାଡ଼ି ନିଏ ଦେହେ ନ ଦେଇ ହାତ। ରାଜରାସ୍ତାରେ ଘୋଷାଡ଼ି ନିଏ ଦେହେ ନ ଦେଇ ହାତ।
ଆଉ କଣ କରେ?
ନେତା ମନ୍ତ୍ରୀ ପିଳେଇ ପାଣି ଶୁଣିଲେ ତାଙ୍କ ନା। ସିବିଆଇ ର ଆ, ସିବିଆଇ ର ଆରେ ଭାଇ,
ସିବିଆଇ ର
ସିବିଆଇ ର ଆ। ଭିତରେ ଯିଏ ଥରେ ପଶିଲା, ଭିତରେ ଯିଏ ଥରେ ପଶିଲା, ଭୁଲିଲା ବୋପା ନା।
ବାବା।
ସିବିଆଇ ର ଆରେ ଭାଇ, ସିବିଆଇ ର ଆ। ଆରେ କିଏ କହୁଛି ସିବିଆଇ କି ସାକ୍ଷାତେ ଗୋଟେ ଖଣ୍ଡା? କିଏ କହୁଛି ସିବିଆଇ କି ସାକ୍ଷାତେ ଗୋଟେ ଖଣ୍ଡା? ଯାହା ମୁଣ୍ଡରେ ସିଏ ଝୁଲିଲା, କରିଲା ତାକୁ ଲଣ୍ଡା।
ଝୁଲୁଛି। ମୁଣ୍ଡ ଭଳିଆ ତ ଆଉ, ହଁ।
ଯାହା ମୁଣ୍ଡରେ ସିଏ ଝୁଲିଲା, କରିଲା ତାକୁ ଲଣ୍ଡା। କରିଲା ସିଧା ନଥୋଇ ବିଧା ନୁଆଇବେ କ ଷଣ୍ଢା। କରିଲା ସିଧା ନଥୋଇ ବିଧା ନୁଆଇବେ କ ଷଣ୍ଢା।
ଦେଖିଛନ୍ତି ତ ଆଉ।
ହଉ ବିଲ୍ଡର ସାମ୍ବାଦିକ, ହଉ ସେ ବଡ ପଣ୍ଡା।
କାହାକୁ ଛାଡ଼ ନାହିଁ।
ହଉ ବିଲ୍ଡର ସାମ୍ବାଦିକ, ହଉ ସେ ବଡ ପଣ୍ଡା। ଯାହା ଦୁଆରେ ଗାଡି ଲାଗିଲା, ଯାହା ଦୁଆରେ ଗାଡି ଲାଗିଲା, କାଗଜ ଧରି ଧା, କାଗଜ ଧରି ଧା।
ଲାଗିଲା।
ସିବିଆଇ ର ଆରେ ଭାଇ,
ସିବିଆଇ ର
ସିବିଆଇ ର ଆ। କିଏ ନେଇଛି ସରକାରୀ ଜାଗା, କିଏ ଖାଇଛି ଖଣି? କିଏ ନେଇଛି ସରକାରୀ ଜାଗା,
କିଏ ଖାଇଛି ଖଣି?
ଚିଟଫଣ୍ଡ ଟଙ୍କା କିଏ ଖାଇଛ, କୋଉଠି ହେଇ ଘଣି?
ବତା, ବତା।
ଚିଟଫଣ୍ଡ ଟଙ୍କା କିଏ ଖାଇଛ, କା ସାଙ୍ଗେ ହେଇ ଘଣି?
ବାବା, ବହୁତ ବଢିଆ।
କୋଉ ସଂସ୍ଥାରେ କିଏ ସେ ଅଛ, ଦେବ ସେ ମୁଖା ଖୋଲି। କୋଉ ସଂସ୍ଥାରେ କିଏ ସେ ଅଛ, ଦବ ସେ ମୁଖା ଖୋଲି। ରିମାଣ୍ଡରରେ ଆଣିକି କେତେ କରିବ କିଲି ବିଲି।
ବାह, ବାହ, ବାହ।
ରିମାଣ୍ଡରରେ ଆଣିକି କେତେ କରିବ କିଲି ବିଲି। ପାଖକୁ ଆଣି କରିବ ପୁଣି କେତେ ଘୋଷରା ଘା, କେତେ ଘୋଷରା ଘା। ସିବିଆଇ ର ଆରେ ଭାଇ, ସିବିଆଇ ର ଆ, ସିବିଆଇ ର ଆ। ପାରେନି ସିନା ଗରିବ ଲୋକ ଟଙ୍କା ଫେରସ୍ତ କରି। ସେ ପାରେନି ସିନା ଗରିବ ଲୋକ
ଟଙ୍କା ଫେରସ୍ତ କରି।
ତଦନ୍ତ କରି ଧରିବ ଚୋର ତୋଡ଼ି ଧଇଲା।
ଉଠେଇକିରି
ସେ ତଦନ୍ତ କରି ଧରିବ ଚୋର
ତୋଡ଼ି ଧଇଲା ପରି।
କେତେ କାହାର ଭାବମୂର୍ତ୍ତିରେ ବୋଳିବ ଚୂନ କାଳି। କେତେ କାହାର ଭାବମୂର୍ତ୍ତିରେ ବୋଳିବ ଚୂନ କାଳି। କ୍ରାଇମ ବ୍ରାଞ୍ଚ ବଡ ବୋପା ସେ ନୁହେଁ କାଗଳା ମାଳି। କ୍ରାଇମ ବ୍ରାଞ୍ଚ ବଡ ବୋପା ସେ ନୁହେଁ କାଗଳା ମାଳି। ଯାହା ପଛରେ ଲାଗିଲା ତାର କାନ ମୁଣ୍ଡା ଭା ଭା। ଯାହା ପଛରେ ଲାଗିଲା ତାର କାନ ମୁଣ୍ଡା ଭା ଭା, କାନ ମୁଣ୍ଡା ଭା ଭା। ସିବିଆଇ ର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସିବିଆଇ ହାଜତରେ ପବନ ଢାଙ୍କି ତାଙ୍କ ଇଜ୍ଜତରେ ଅଫିସରଙ୍କୁ ନେତା କହିଲେ, ମନେ ପଡୁଛି ତମେ ଆମ ଥାନାରେ ଥିଲ। ଅଫିସରଙ୍କୁ ନେତା କହିଲେ, ମନେ ପଡୁଛି ତମେ ଆମ ଥାନାରେ ଥିଲ, ସାର୍ ସାର୍ କହି ସାଲୁଟ ମାରୁଥିଲ, ମାସିକିଆ ପ୍ରସାଦ ପଠଉଥିଲ।
ପଠଉଥିଲ।
ଅଫିସର କହିଲେ ହଁ, ଅଫିସର କହିଲେ ହଁ, କିନ୍ତୁ ଆପଣଙ୍କର ବୋଧେ ମନେ ନାହିଁ, ମୁଁ ଏବେ ସିବିଆଇ, ମୋର ସିସିଆର ଏଠି, ତେଣୁ ପ୍ରେସରକୁ ଆଉ ଡର ନାହିଁ। ଏବେ ଆସୁଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ ସିବିଆଇ ର ଆଦର୍ଶନ ପାଇଁ।
ଦିନେ ନେତା ଯାଇଥିଲେ ନନ୍ଦନକାନନ ବୁଲିବା ପାଇଁ। ଦିନେ ନେତା ଯାଇଥିଲେ ନନ୍ଦନକାନନ ବୁଲିବା ପାଇଁ। ଗାଇଡ କହିଲା, ସାର୍ ଜାଣିଛନ୍ତି କୁମ୍ଭୀରଙ୍କର ଜମାରୁ ଜିଭ ନାହିଁ।
ଜାଣିଥିଲ? ତମେ ଜାଣିଥିଲ?
କୁମ୍ଭୀରର ଜିଭ ନାହିଁ ଜାଣି ନେତା ଭାରି ଆଶ୍ଚର୍ଯ୍ୟ ହେଲେ। କୁମ୍ଭୀରର ଜିଭ ନାହିଁ ଜାଣି ନେତା ଭାରି ଆଶ୍ଚର୍ଯ୍ୟ ହେଲେ। ଘରକୁ ଫେରିଲା ପରେ ଘରଣୀକି ପ୍ରଶ୍ନ ପଚାରିଲେ।
କଣ?
କହିଲ କହିଲ, କୋଉ ପ୍ରାଣୀର ପାଟି ଅଛି ଜିଭ ନାହିଁ? କହିଲ କହିଲ, କୋଉ ପ୍ରାଣୀର ପାଟି ଅଛି ଜିଭ ନାହିଁ, ଠିକରେ କହିପାରେନି କଥା? କହିଲ କହିଲ, କୋଉ ପ୍ରାଣୀର ପାଟି ଅଛି ଜିଭ ନାହିଁ, ଠିକରେ କହିପାରେନି କଥା? ମାଙ୍କଡ, କୁମ୍ଭୀର ନା କୁତ୍ତା?
ଅପସନ ବି ଦେଲେ।
ଘରଣୀ କହିଲେ, ମାଙ୍କଡ ନୁହଁ କି କୁମ୍ଭୀର ନୁହଁ, ସେଇ ପ୍ରାଣୀଟି ନେତା।
ବାह, ବାହ, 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 ବହୁତ ବଢିଆ, ବହୁତ ବଢିଆ।
ନେତା ପ୍ରାଣୀ ଯିଏ, ନେତା ପ୍ରାଣୀ ଯିଏ କେତେବେଳେ ବିଜେଡିରେ, କେତେବେଳେ ବିଜେପିରେ, ତ କେତେବେଳେ କଂଗ୍ରେସ ପାର୍ଟିରେ ଥାଏ।
ଯୋଉଠି ପାଣି ସୁବିଧା ହେଲା।
କେତେବେଳେ କଂଗ୍ରେସ ପାର୍ଟିରେ ଥାଏ, ନେତାଙ୍କର ପାଟି ଥାଏ ସିନା ଜିଭ ଠିକ ନଥିବାରୁ, ନେତାଙ୍କର ପାଟି ଥାଏ ସିନା ଜିଭ ଠିକ ନଥିବାରୁ କଥା ତାଙ୍କର ଠିକ ନଥାଏ।
ଠିକ ନଥିବାରୁ
ଠିକ ନଥାଏ।
ଓହୋ, ଜିଭ ନାହିଁ ଆଉ କଥା କୁଆଡେ ହବ?
ନେତା କହିଲେ ବାବା ଚମତ୍କାର।
ହୁଁ ହୁଁ
ନେତା କହିଲେ ବାବା ଚମତ୍କାର, ବଢିଆ ଉତ୍ତର। ନେତା କହିଲେ ବାବା ଚମତ୍କାର, ବଢିଆ ଉତ୍ତର, କଣ ମାଗୁଛ ମାଗ, ଦିଆଯିବ ତୁମକୁ ପୁରସ୍କାର।
ଚମତ୍କାର। ହୁଁ ହୁଁ
ପୁରସ୍କାର।
ବାহ,
ପତ୍ନୀଙ୍କୁ ପୁରସ୍କାର ଗୋଟେ ଦେବେ କହିଲେ।
ପୁରସ୍କାର ଗୋଟେ ଦେବୁ ଆଉ।
ହଁ, ତମେ ଦଉଛ କେବେ ପତ୍ନୀଙ୍କୁ?
ନା।
ଘରଣୀ କହିଲେ ଥାଉ, ଘରଣୀ କହିଲେ ଥାଉ, ପୁରସ୍କାର ମୋର ଲୋଡ଼ା ନାହିଁ।
ହୁଁ ହୁଁ
ଘରଣୀ କହିଲେ ଥାଉ, ପୁରସ୍କାର ମୋର ଲୋଡ଼ା ନାହିଁ, ମୁଁ ପ୍ରଶ୍ନଟିଏ ପଚାରୁଛି।
ଲୋଡ଼ା ନାହିଁ।
ହୁଁ।
ଘରଣୀ କହିଲେ ଥାଉ, ପୁରସ୍କାର ମୋର ଲୋଡ଼ା ନାହିଁ, ମୁଁ ପ୍ରଶ୍ନଟିଏ ପଚାରୁଛି, ଜାଣିଥିଲେ ବେଗେ ଦିଅ କହି, କୋଉ ପ୍ରାଣୀର ଆଁ ଅଛି ହେଲେ ପାଟି ଆଦୌ ନାହିଁ?
ହୁଁ ହୁଁ ହୁଁ
ଅଛି ପାଟି ନାହିଁ।
ଅଛି ପାଟି ନାହିଁ।
ସିଏ ବି ଗୋଟେ ପ୍ରଶ୍ନ ପଚାରିଲେ।
ପାଟି ନାହିଁ।
ନେତା ଟିକେ ଭାବିଲେ,
ହୁଁ।
କଣ ଭାବିଲେ?
ନେତା ଟିକେ ଭାବିଲେ, କହିଲେ ଗାଈ।
ଗାଈ।
ଏତେ ଭାବି ଭାବି କହିଲେ ଗାଈ।
ଗାଈ।
ନେତା ଟିକେ ଭାବିଲେ, କହିଲେ ଗାଈ।
ହୁଁ ହୁଁ
ହୁଁ।
ନେତା ଟିକେ ଭାବିଲେ, କହିଲେ ଗାଈ। ଘରଣୀ କହିଲେ ଗାଈ? ଗାଈ ନୁହଁ, ସେ ପ୍ରାଣୀଟି ନାଁ ସିବିଆଇ।
ବା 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 ବା।
ସିବିଆଇ।
ନେତା ପଚାରିଲେ କେମିତି? ନା ମାନେ ସିଏ କଂଗ୍ରେସ, ବିଜେଡି, ବିଜେପି କୋଉ ପାର୍ଟିର ନୁହେଁ।
ହୁଁ ହୁଁ ତେଣୁ ପାଟି
ଠିକ ଅଛି।
ମାନେ
ନାହିଁ ତାଙ୍କର, ସିବିଆଇ ର
ପାଟି ନାହିଁ, ପାଟି
ପାଟି ନାହିଁ ଆଉ।
ପାଟି ନାହିଁ।
ନାହିଁ।
ସିବିଆଇର ପାର୍ଟି ନଥାଏ, ସିବିଆଇର ପାର୍ଟି ନଥାଏ ମାନେ ସିଏ କଂଗ୍ରେସ, ବିଜେଡି, ବିଜେପି କୋଉ ପାର୍ଟିର ନୁହେଁ।
ହୁଁ ହୁଁ ପାଟି ନଥାଏ, କୋଉ ପାଟିର ବି ନୁହେଁ। ହଁ ହଁ
କିନ୍ତୁ ସିବିଆଇର ଆଁରେ, କିନ୍ତୁ ସିବିଆଇର ଆଁରେ ପଶିଯାନ୍ତି କେଡେ କେଡେ ନେତା ମହାବଳୀ।
ହଁ ହଁ ବା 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 ବା।
ଠିକ କଥା,
କିନ୍ତୁ ସିବିଆଇର ଆଁରେ ପଶିଯାନ୍ତି କେଡେ କେଡେ ନେତା ମହାବଳୀ। ଦେଖୁନ କେମିତି ଏବେ ଚିଟ୍ ଫଣ୍ଡ କେସ୍ରେ କେତେ ଏମପି ବିଧାୟକ ପଡ଼ିଲେଣି ବଳି।
ହୁଁ ହୁଁ
ପଡିଲେଣି ବଳି।
ସତ କଥା।
ପୁରା ଦେଖାଯାଉଛି, ଟିଭିରେ ଦେଖାଉଛି।
ନେତା କହିଲେ ହଁ ଠିକ କଥା। ନେତା କହିଲେ ହଁ ଠିକ କଥା, ଖଣି କେସରେ ନିଶ୍ଚୟ ଆଗକୁ ମୋ ପାଳି, ଖଣି କେସରେ ନିଶ୍ଚୟ ଆଗକୁ ମୋ
ବା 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 ବା।
ଆଗକୁ ମୋ ପାଳି,
ପାଳି।
ପାପ ଛୁଉଁଛି ଆଉ ତମ ପାପ ଯେମିତି ବେଳେ ବେଳେ ଛୁଉଁନି ତମ ମନକୁ।
ଆଗକୁ ମୋ ପାଳି।
ଏଇଟା ସିନା ନେତା କହିଲେ, ହେଲେ ଚିଟ୍ ଫଣ୍ଡ ମାଲିକ କଣ କହୁଥିବ?
ହଁ, କଣ କହୁଥିବେ?
କଣ କହିଲେ?
ତା ସ୍ୱର ବି ବଦଳି ଯାଇଥିବ।
ସତେ କିଏ ଭାଗ୍ୟ ହେବ
ହୁଁ ହୁଁ
ଝାରପଡ଼ା ଜେଲରେ ପାଦ ପଡ଼ିବ ହେ ଗୋଇନ୍ଦା ପୁଅ, ଏହି ସୁଦୟା ମୋଠାରେ ହେବ ହେ ଗୋଇନ୍ଦା ପୁଅ।
ଗୋଇନ୍ଦା ପୁଅ,
ଚିଟ୍ ଫଣ୍ଡ ସଂସ୍ଥା କରି ଗରିବଙ୍କ ଧନ ଖାଇଛି ମାରି ହେ ଗୋଇନ୍ଦା ପୁଅ,
ବା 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 ବା, ବହୁତ ବଢିଆ।
ସେଇ କେଶରେ ନିଅ ଧରି ହେ ଗୋଇନ୍ଦା ପୁଅ, ଖାଇ ମୋର ଚିଟ୍ ଧନ,
ଗୋଇନ୍ଦା ପୁଅ,
ହଁ,
ହଁ।
ଖାଇ ମୋର ଚିଟ୍ ଧନ ମନ୍ତ୍ରୀ କରିଥିଲେ ଉଦ୍ଘାଟନ ହେ ଗୋଇନ୍ଦା ପୁଅ, ମୋର ସାଙ୍ଗେ ତାଙ୍କୁ ଦବ ସ୍ଥାନ ହେ ଗୋଇନ୍ଦା
ବାह ବାହ।
ଟିକେ ସାଥିରେ ନବ ବୋଲି କହୁଛନ୍ତି ଆଉ।
ପୁଅ। ମନ୍ତ୍ରୀକି ଦେଇଛି ଗାଡ଼ି, ନେତାଙ୍କୁ ଦେଇଛି ବଙ୍ଗଳା ବାଡ଼ି ହେ ଗୋଇନ୍ଦା ପୁଅ, ମୋର ପଛେ ଲଗା ତାଙ୍କ ଧାଡ଼ି ହେ ଗୋଇନ୍ଦା ପୁଅ, ଭବିଷ୍ୟତେ ମନ୍ତ୍ରୀ ହେବି ମୁହିଁ ହେ ଗୋଇନ୍ଦା ପୁଅ।
ବା ବା ବା, ବହୁତ ବଢିଆ। ସିବିଆଇ ହାଜତରେ ନେତା ଭେଟ ହେଇଗଲେ ଚିଟଫଣ୍ଡ ମାଲିକଙ୍କ ସାଥିରେ,
ଆହା,
ଆଚ୍ଛା ଆଚ୍ଛା,
ଆଉ ସେଠି ଗାଇଲେ,
କଣ ଗାଇଲେ?
କଣ ଗାଇଲେ?
ଏ ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ, ସିବିଆଇ ନେଲା ବୋଲି କରିବି କି ଅଭିମାନ।
ଆହା, ଭକ୍ତି
ଅଭିମାନ ମାରିବ ଗ୍ରାମଫୋନ କୋର ମୋରଟି
କଣ କହିଲେ? ଏ ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ, ସିବିଆଇ ନେଲା ବୋଲି କରିବି
ତୁମ ଦାନ କରିବି
କରିବି କି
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 ଅଭିମାନ।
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 କରିଦେଲେ ମୁଁ ଫୋନ ବିନା ସୁଧରେ ଲୋନ, କାହାକୁ ନିନ୍ଦିବି କହ ଲାଗୁଅଛି ଅପମାନ।
ଆହା, ଠିକ ଠିକ ଠିକ।
ଏ ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ, ସିବିଆଇ ନେଲା ବୋଲି କରିବି କି ଅଭିମାନ।
ସବୁ ପରା ତୁମ ଦାନ, କରିବି କି ଅଭିମାନ।
ପୁନେରେ ସନି ଲିଓନ, ପୁନେରେ ସନି ଲିଓନ, ନୀଳ ରାତ୍ରି ଅଭିଯାନ, ଭାରି ମନେ ପଡ଼େ ଇମ୍ପୋର୍ଟେଡ ପୁଣି ସୁରାପାନ, ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ।
ଆହା,
ସିବିଆଇ ନେଲା ବୋଲି କରିବି କି ଅଭିମାନ? ସମସ୍ତେ ତ ନେଲା ବାଲା, ତମେ ଥିଲ ଦେଲା ବାଲା। ତମେ ଦେଲ ବୋଲି ସିନା ଲଢ଼ିଲି ମୁଁ ନିର୍ବାଚନ।
ଠିକ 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 ଠିକ।
ତମେ ଦେଲ ବୋଲି ସିନା ଲଢ଼ିଲି ମୁଁ ନିର୍ବାଚନ। ଏ ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ। ସିବିଆଇ ନେଲା ବୋଲି କରିବି କି ଅଭିମାନ? ହାରିଛି ଜିଣିଛି କେତେ, ଦୁଃଖ ତ ନଥିଲା ଏତେ, ଭାବି ନଥିଲି ମୁଁ ଦିନେ ହେବି ଏଡ଼େ ହୀନିମାନ। ଏ ଫ୍ଲାଟ ଏହି ଯାନ ସବୁ ପରା ତୁମ ଦାନ। ସିବିଆଇ ନେଲା ବୋଲି
କରିବି କି ଅଭିମାନ?
ବନ୍ଧୁଗଣ, ତାଙ୍କର ସ୍ୱାଭିମାନ ଏମିତି ଥାଉ, ଆମର ସ୍ୱାଭିମାନ ମଧ୍ୟ ବଜାୟ ଥାଉ। ଆଜିର ହାସ୍ୟ କବି ସମ୍ମିଳନୀକୁ ଏଇଠି ରଖୁଛୁ। ପୁଣି ଥରେ ହାଜର ହେବୁ ଆଉ ଗୋଟେ ମଜାଦାର ବିଷୟ ଏବଂ ବିସ୍ଫୋରକ କବିମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଦେଖିବାକୁ ଭୁଲିବେନି ହାସ୍ୟ କବି ସମ୍ମିଳନୀ କେବଳ ନକ୍ଷତ୍ର ନ୍ୟୁଜ୍ରେ। ରହୁଛୁ, ନମସ୍କାର।